ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଆ ନବବର୍ଷ ଆଉ ମହାବିଷୁବ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସବୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ, ମୁଁ ଜାଣିଛି ଆମର ଓଡ଼ିଆର ନୂଆ ବର୍ଷ। ଆଉ କ'ଣ କ'ଣ ସ୍ପେଶାଲ୍ ଓଡ଼ିଆ ଡିସେସ୍ ବନେଇଥିଲେ ଘରେ, କମେଣ୍ଟ କରିକି କହିବାକୁ ଜମାରୁ ଭୁଲିବେନି। ଆମର ତ ଏବେ ସକାଳୁ ସକାଳୁ ପୂଜା ମୁଁ ଆରମ୍ଭ କରୁଛି। ଆକ୍ଚୁଆଲି ଶାଢ଼ୀ ବି ଠିକ୍ସେ ପିନ୍ଧି ପାରିଲିନି, ପୁଅ କିଛି ପିନ୍ଧେଇ ପିନ୍ଧା ଦେଲାନି, ବଟ୍ ସେମିତି ଖାଲି ଗୁଡ଼େଇ ଗାଡ଼େଇ ହେଇକି ପଳେଇ ଆସିଛି ପୂଜା କରିବା ପାଇଁ। ତ ଏଠି ଟିକେ ଠେକିଟାକୁ ପୂଜା କରିକି ଠାକୁରଙ୍କ ଉପରେ, ଆମ ଓଡ଼ିଶାରେ ତ ଜାଣିଥିବେ ବହୁତ ବଢ଼ିଆ ସେ ପୁରା ଛାଇ ଛାମୁ ଫାମୁ ବନେଇକି ପୁରା ଠେକିକୁ ଓହଳାନ୍ତି, ମାନେ ବୃନ୍ଦାବତୀଙ୍କୁ ଛାଇ କରନ୍ତି। ଏଠି ତ ସେମିତି ପ୍ରୋଭିଜନ୍ ନାହିଁ, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ପୂଜା କରୁଛି। ଖାଲି ଗୋଟେ ମାନେ ଏଇ ଯେଉଁ ପ୍ଲାଣ୍ଟ ସପ୍ରେ ମିଳେ ନା ମାଟିର ଠେକି, ସେଇଟା ହଜବେଣ୍ଡ ନେଇକି ଆସିଥିଲେ। ତ ତାକୁ ମୁଁ ଧୋଇ ଧୁଆକି ତା ତଳେ ଗୋଟେ ହୋଲ୍ କଲୁ। ହୋଲ୍ ବାଲା ଠେକି ତ ଆମର ଓଡ଼ିଶାରେ ମିଳିଯାଏ, ବଟ୍ ଏଇଠି ଆଣିକି ହୋଲ୍ କରିବାକୁ ପଡ଼େ। ତ ତାକୁ ମୁଁ ସିନ୍ଦୁର ଚନ୍ଦନ ସବୁ ଲଗେଇକି ନୂଆ କପଡ଼ା ଆଣିଥିଲି ଠାକୁରଙ୍କ ପାଇଁ। ଚଉରା ମୂଳରେ ନୂଆ କପଡ଼ା, ନୂଆ ଶଙ୍ଖା, ମାନେ ଚୁନରି ଇଏ ସବୁ ଦିଆଯାଏ। ଆଉ ଚଉରାକୁ ବହୁତ ବଢ଼ିଆ ସେ ପୁରା ସଜାଯାଏ ଓଡ଼ିଶାରେ। ଆମର ତ ଏଇଠି ଆମ୍ବ ଡାଳ ମିଳିବା ବି ମୁସ୍କିଲ, ବହୁତ କଷ୍ଟରେ ଜଣକୁ ମାଗିକି ଆମ୍ବ ଡାଳ ହଜବେଣ୍ଡ ନେଇକି ଆସିଛନ୍ତି। ଆଉ ଫୁଲ ମୁଁ ସବୁ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଥିଲି। ଆଉ ପଣା ବନେଇବା ପାଇଁ ଛତୁଆ ପଣା ଜାଣିଥିବେ, ଆମର ନୂଆ ବର୍ଷରେ ଛତୁଆ ପଣା ସ୍ପେଶାଲି ଠାକୁରଙ୍କୁ ଦିଆଯାଏ। ଆଉ ଏଇ ଦିନରୁ ବୈଶାଖ ମାସର ଆରମ୍ଭ ହୁଏ, ଯେହେତୁ ବହୁତ ଖରା ହୁଏ, ସେଥିପାଇଁ ଆଉ କୁହାଯାଏ କି ଏବେ ଖାଦ୍ୟ ଜଲ୍ଦି ଜଲ୍ଦି ହଜମ ହୁଏ, ଆଉ ସେଥିପାଇଁ ହିଁ ଛତୁଆ ପଣା ପିଅନ୍ତି। ଛତୁଆଟା ବହୁତ ହେଭି ଥାଏ, ଗରମ ଯେହେତୁ ଆରମ୍ଭ ହେଇଗଲା, ଛତୁଆ ଖାଇଲେ କିଛି ପ୍ରୋବ୍ଲେମ୍ ହେବନି, ହଜମ ହେଇଯିବ, ସେଥିପାଇଁ ଛତୁଆ ପଣା ଆଜି କରାଯାଏ। ଆଉ ଆଜି ଦିନରୁ ବହୁତ ଜୋରରେ ଖରା ବି ହୁଏ, ଆଉ କଞ୍ଚା ଆମ୍ବ ବି ଏଇ ଦିନରେ ପୂଜା କରାଯାଏ। ମୁଁ ଯେତିକି ଜାଣିଛି ପଣା ସଂକ୍ରାନ୍ତି ବିଷୟରେ, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆ ପୂର୍ବରୁ ଆମ ଓଡ଼ିଆ ଘରରେ ଆମ୍ବ ଖାଇନଥାନ୍ତି। ଆମ୍ବ ପୂଜା କରାଯାଏ ପ୍ରଥମେ, ଆମ୍ବର ପଣା ବନାଯାଏ, ବେଲର ପଣା ବନାଯାଏ, ଛତୁଆର ପଣା ବନାଯାଏ, କେତେ ପ୍ରକାର ଛେନା ପଣା, ଦହି ପଣା, କେତେ ପ୍ରକାର ପଣା ସବୁ ଆମ ଓଡ଼ିଆ ଘରରେ ଅଛି। ତ ମୁଁ ତ ଛତୁଆ ବନେଇ ପାରିଲିନି ଲାଷ୍ଟ ଇୟର୍, ମୁଁ ନିଜେ ବନେଇକି ଲାଷ୍ଟ ଇୟର୍ ଏଇ ଟାଇମ୍ରେ ମୁଁ 2 ମନ୍ଥ ପ୍ରେଗନେଣ୍ଟ ଥିଲି, ଫିର୍ ବି ମୁଁ ଛତୁଆ ଫତୁଆ ବନେଇକି ସବୁ ପୂଜା କରିଥିଲି। ମନ ଅଛି ଲାଷ୍ଟ ଇୟର୍ ମୁଁ ଡ୍ରେସ୍ ପିନ୍ଧିକି ପୂଜା କରିଥିଲି ବୋଲି ମୋତେ କିଛି ମାନେ ବ୍ୟାଡ଼୍ କମେଣ୍ଟ ଆସିଥିଲା କି ଡ୍ରେସ୍ ପିନ୍ଧିକି କ'ଣ ପୂଜା କରୁଛ ବୋଲିକି। ମୋର ମନେ ଅଛି, ପୁରା ଡିଟେଲରେ ମନେ ଅଛି। ମୁଁ ତାକୁ ଇନଷ୍ଟାରେ ବି ପୋଷ୍ଟ କରିଥିଲି, ଆପଣମାନେ ସମସ୍ତେ ହସିଥିଲେ ମାନେ ଇଏ କରିକି। ମୁଁ ସେଇ ରିଜନ୍ରୁ ଏଥର ଶାଢ଼ୀ ପିନ୍ଧିନି। ମୋର ଗୋଟେ ଶାଢ଼ୀ ପିନ୍ଧିବାକୁ ମନ ହେଲା, ବଟ୍ ଏଥର ଛୁଆ ଯୋଗୁଁ ଭଲସେ ଶାଢ଼ୀକୁ ପିନ୍ଧି ବି ପାରିଲିନି, ଖାଲି ଗୁଡ଼େଇ ଗୁଡ଼େଇ ହେଇଯାଇଛି ଖାଲି ପୂଜା କରିବା ପାଇଁ। ତ ଏବେ ମୁଁ ପୂଜା କରିଦେବି, ହଜବେଣ୍ଡ ଭୋଗ ଲଗେଇକି ପଣା ବନେଇଦେବେ। ପଣା ମାନେ ଏମିତି ଦହି, କ୍ଷୀର, ସବୁ ଫ୍ରୁଟ୍ସ ପକେଇକି ତାକୁ ଦଳାଦଳି କରିକି ପଣା କରିକି ଠାକୁରଙ୍କୁ ଦେବାର ଖାଲି ଯେଉଁ ନିୟମଟା, ସେ ନିୟମଟା ପାଳନ କରିଦେବି। ବାକି ଛତୁଆ ତ ମୋତେ ମିଳିଲାନି, ବେଲ ତ ଏଇଠି ସେମିତିରେ ବି ମିଳେନି। ତ ମୋର ତ ଏଇଠି ମାନେ ଦୁଇପଟ ସାଇଡ଼୍ରେ ବାଉଁଶ ଫାଉଁଶ ଦେଇକି କଲେ ହେଇଥାନ୍ତା, ବଟ୍ ଏତେ ସ୍ପେସ୍ ନାହିଁ ଆକ୍ଚୁଆଲି, ତ ବାଜି ବି ଯିବ ଦେହରେ। ଠାକୁରଙ୍କୁ ଯିବା ଆସିବା କଲାବେଳେ ବାଲକୋନି ସବୁବେଳେ ଆମର ଯିବା ଆସିବା ହେଉଛି, ତ ସେଥିପାଇଁ ମୁଁ ଉପରେ ଗୋଟେ ହୁକ୍ ଯେଉଁ ଲଗେଇଛି ପ୍ଲାଣ୍ଟ ହ୍ୟାଙ୍ଗ କରିବା ପାଇଁ, ସେଇଠି ଗୋଟେ ଏଇଠି ମାକ୍ରମର ସିକା ମୁଁ ଆଣିଥିଲି। ସବୁବେଳେ ମୁଁ ମାକ୍ରମର ନୂଆ ସିକା ନେଇ ଆସେ, ସେଇଟାରେ ହିଁ ଠେକିଟାକୁ ଲଗେଇଦିଏ। ଆଉ ଆମ୍ବ ପତ୍ର, ଯାହା ପତ୍ର ଫତ୍ର ମିଳିଲା, ଆମ୍ବ ପତ୍ର, କଦଳୀ ପତ୍ର, ସେଇଥିରେ ମୁଁ ଯେତିକି ହେଇପାରିବ ସେତିକି ଢାଙ୍କିଦିଏ। ତ ବାକି ମୋର ଆରେଞ୍ଜମେଣ୍ଟଟା କେମିତି ଲାଗିଲା ଆପଣମାନେ କହିବେ। ଆପଣ ବହୁ ଜଣଙ୍କର ଦେଖିଲି ଇନଷ୍ଟା ପୋଷ୍ଟ, ମୋର ସବସ୍କ୍ରାଇବର ମାନେ ବହୁତ ବଢ଼ିଆ ସେ ସଜେଇଛନ୍ତି ବାଲକୋନିରେ, ଛୋଟ ଚଉରାରେ ବି ବହୁତ ବଢ଼ିଆ ସେ ସଜେଇଛନ୍ତି, ତ ଦେଖିବାକୁ ବହୁତ ଖୁସି ଲାଗେ। ତ ମୋର ତ ପଣା ସଂକ୍ରାନ୍ତିରେ ଚଉରା ପୂଜା ସରିଗଲା, ଘରେ ବି ମୁଁ ପୂଜା କରିଦେଇଥିଲି। ପୁଅ ଏଇ ଟାଇମ୍ରେ ଶୋଇ ପଡ଼ିଥିଲା, ତ ପୂଜାଟା ଭଲରେ ଭଲରେ ହେଇଗଲା। ଆଉ ପୁଅ ଶୋଇକି ଏବେ ଉଠି ପଡ଼ିଲା। ଦେଖନ୍ତୁ ପୁଅର ନ୍ୟୁ ଇୟର୍ ଡ୍ରେସ୍, ତା ପାଇଁ ମୁଁ ଧୋତି କୁର୍ତ୍ତା ମଗେଇଥିଲି, ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଆମାଜନରୁ। ଯଦି ଲିଙ୍କ୍ ଦରକାର ସେ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ଚେକ୍ କରିନେବେ, ହେଲେ ଏ ଭିଡ଼ିଓରେ ବି ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପ୍ସନ୍ରେ, ତ ଆପଣମାନେ ଚେକ୍ କରିନେବେ। ବହୁତ ଭଲ କ୍ୱାଲିଟିର ଅଛି, ପିଓର କଟନ୍ର, ପୁରା ସଫ୍ଟ, ବିଲକୁଲ ମୁଁ ଭାବୁଥିଲି ଚିଡ଼ଚିଡ଼ କାଳେ ହେବ, ବିଲକୁଲ ଚିଡ଼ଚିଡ଼ ହେଉନଥିଲା। ସେ କମ୍ଫର୍ଟେବଲି ସେ ଧୋତି କୁର୍ତ୍ତା କୁ ପିନ୍ଧିକି ଶୋଇପଡ଼ିଥିଲା। ଏବେ ଉଠିଲା ତ ତାକୁ ଆମେ ଫଟୋ ସୁଟ୍ କିଛିଟା, ମୁଁ କହିଲି ଛୁଆ ନନା ଆମର ଧୋତି କୁର୍ତ୍ତା ପିନ୍ଧିଛନ୍ତି, ତାର ଟିକେ ଫଟୋ ସୁଟ୍ କରିଦେବା ଚଉରା ପାଖରେ। ଆର ବର୍ଷକୁ ସେ ଟିକେ ବଡ଼ ହେଇଯାଇଥିବ ତ ଦେଖିବ, ଖୁସି ଲାଗିବ ତାକୁ।
କୁନି ନନା ଆମର ଆଜି ପଣା ସଂକ୍ରାନ୍ତିର ପୂଜାରେ କେତେ ଟଙ୍କା ପାଇଲେ ଦକ୍ଷିଣା? କୁନି ନନା, କେତେ ଟଙ୍କା ଦକ୍ଷିଣା ମିଳିଲା ଆଜି କହିଦିଅ। ଘଣ୍ଟି ବଜେଇ ଦିଅ ଟିକେ, ଘଣ୍ଟି ଟିକେ ବଜେଇ ଦିଅ, ଘଣ୍ଟି ଟିକେ ବଜେଇ ଦିଅ ନନା। ଏ ଛୁଆ ନନା, ଛୁଆ ନନା, ପଣା ଟିକେ ପିଇବ ଛୁଆ ନନା? ଛୁଆ ନନା, ପଣା ପିଇବ ଟିକେ?
ସକାଳର ପୂଜାଟା ବହୁତ ଭଲରେ ଭଲରେ ହେଇଗଲା, କାହିଁକିନା ରିୟାନ ଶୋଇପଡ଼ିଥିଲା ଯେମିତିକି କହିଲି। ଆଉ ଉଠିଗଲା ପରେ ଆଉ ଟୋଟାଲି ସେ ବହୁତ ଚିଚିଡ଼ ଚିଚିଡ଼। ମୁଁ କହେ ନା, ଯେମିତି ଯେଉଁଦିନ ବେଶୀ କାମ ଥିବ, ଯେଉଁଦିନ ଟିକେ ଭଲ ମନ୍ଦ ଦିନ ଥିବ, ପ୍ଲାନ୍ କରିଥିବେ ଆପଣ ଟିକେ ବହୁତ କିଛି କରିବାକୁ, ସେଇଦିନ ହିଁ ସେ ବହୁତ ଚିଡ଼ଚିଡ଼ କରେ ଆଉ ଖାଲି ମୋତେ ଖୋଜିବ। ଆଉ ସେମିତି ହିଁ ହୁଏ ମୋ ସହିତ, ମୁଁ ବହୁତ ଥର ଦେଖି ସାରିଲିଣି। ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି ଆଜି ଗୋଟେ ଓଡ଼ିଆର, ପୁରା ଓଡ଼ିଆର ଡିସେସ୍ ସବୁ ବନେଇକି ଗୋଟେ ଥାଳି ବନେଇବି ଆମ ସାଇଡ଼୍ ଘରେ। ଆଉ ଆମର ସାଇଡ଼୍ରେ ଦୁଇଟା ଯାକ ଯେଉଁ ଫ୍ଲାଟ୍ ଅଛନ୍ତି ମୋର ପଡ଼ୋଶୀ, ସେମାନେ ଆକ୍ଚୁଆଲି ତାଙ୍କର ଗୁଡ଼ି ପର୍ବ ଯାଇଥିଲା ନା, ତାଙ୍କ ନ୍ୟୁ ଇୟର୍, ସେମାନେ ମୋତେ ମରାଠୀର ପୁରା କୁଇଜିନ୍ ଆଣିକି ଦେଇଥିଲେ। ତ ମୁଁ ଭାବିଲି ମୁଁ ବି ଆଜି ଓଡ଼ିଆର, ମାନେ ଓଡ଼ିଆର ସ୍ପେଶାଲ୍ କିଛି ନାହିଁ, ବଟ୍ ଆମର ନୀତିଦିନିଆ ଓଡ଼ିଆ ଖାଇବା ଯେଉଁଟାକି ଦହି ବାଇଗଣ, ଆମର ଡାଲମା ହେଇଗଲା, ଡାଲମାଟା ବହୁତ ଫେମସ୍, ଦହି ବାଇଗଣ ଆମର, ତା ସହିତ ପୋଟଳ ସ୍ପେଶାଲି ନା ମରାଠୀ ମାନେ ଏତେ ଜାଣିନଥାନ୍ତି ମାନେ ପୋଟଳ ଖାଇବା। ବଟ୍ ମୁଁ ସେଥିପାଇଁ ଭାବିଲି ପୋଟଳର ଗୋଟେ ଭଜା ଟାଇପ୍ର ବନେଇକି ତାଙ୍କୁ ଦେବି। ଆଉ ଛେନାପୋଡ଼ ମୁଁ ଅଲରେଡ଼ି ରିସେଣ୍ଟଲି ଛେନାପୋଡ଼ ଦିବସ ଗଲା, ତ ସେଇଦିନ ମୁଁ ଘରେ ଛେନାପୋଡ଼ ବନେଇଥିଲି, ତ ତାକୁ ବି ବନେଇକି ରଖିଥିଲି। ମୁଁ କହିଲି ଏସବୁ ସର୍ଭ କରିକି ଗୋଟେ ଥାଳି ବନେଇକି ଦେବି। ବଟ୍ ଏତେ ଲେଟ୍ ହେଇଗଲାଣି, ବିଶ୍ୱାସ କରିବେନି, ମାନେ ଅଲରେଡ଼ି ମୁଁ ରୋଷେଇ ଷ୍ଟାର୍ଟ କରୁ କରୁ 1 ବାଜି ଯାଇଥିଲା। ପୁଅ ଏତେ ହଇରାଣ କଲା, ହଇରାଣ କରିକି ଚିଚିଡ଼ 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 ହେଇକି ଫାଇନାଲି ସିଏ ଏବେ ଶୋଇଲା। ଆଉ ତଳେ ଶୋଇଲେ ବି ଶୋଉନଥିଲା ଆଜି। ତାକୁ ହଜବେଣ୍ଡକୁ ଧରେଇଲି, ମୁଁ କହିଲି ଧର, ମୁଁ ବନେଇବି, ତାପରେ ନେଇକି ସେମାନଙ୍କୁ ଦେବି। ଆଉ କ'ଣ ତାଙ୍କୁ ନେଇକି ସନ୍ଧ୍ୟାବେଳକୁ ଲଞ୍ଚ ଥାଳି ବନେଇକି ଦେବି ନା କ'ଣ ଦେବି, ପୁଣି ଟାଇମ୍ରେ ବନେଇବି ନା। ଗୋଟେ ହେଇଛି ଏବେ, ମୋତେ ଆଟଲିଷ୍ଟ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ଏବେ ଫଟାଫଟ ଫଟାଫଟ ମୋତେ କାମ ସାରିବାର ଅଛି। ତ ଆଜିର ମେନୁ ହେଉଛି ଓଡ଼ିଆ ଘରର ଖାଇବା, ଆମର ଅରୁଆ ଅନ୍ନ ଆଉ ଡାଲମା। ଡାଲମାର ସବୁ ଭେଜିଟେବୁଲ୍ ଆଜି ମୋତେ ମିଳିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏଠି ଆକ୍ଚୁଆଲି ଯେତେବେଳେ ବି ଭାବିବେ ନା ଆପଣ ଡାଲମା ଫାଲମା ବନେଇବାକୁ କି ଦହି ବାଇଗଣ ବନେଇବାକୁ, ସେ ଟାଇମ୍ରେ ସେ ଭେଜିଟେବୁଲ୍ ମିଳେ ହିଁ ନାହିଁ। ତ ଆଜି ବାଇଗଣ ମିଳିଗଲା ଦହି ବାଇଗଣ ପାଇଁ ସ୍ପେଶାଲି ଯେଉଁ ପର୍ପଲ୍ କଲର୍ର ଲମ୍ବା ଲମ୍ବା ବାଇଗଣ ନା, ଆମେ ଟିକେ ସ୍ପେଶାଲି ନା ଏଠି କିଛିଟା ମାନେ ସ୍ପେସିଫିକ୍ ବାଇଗଣ ଭଲ ଲାଗେ, ନହେଲେ ଆଉ କିଛିଟା ବାଇଗଣ ହାଇକିଣିଆ ଲାଗେ। ତ ଏଇ ବାଇଗଣଟା ସ୍ପେଶାଲି ମୁଁ ଦହି ବାଇଗଣ ବନାଏ ସବୁବେଳେ, ତ ଏଥର ମିଳିଗଲା। ଆଉ ଡାଲମା ପାଇଁ ବି ଅମୃତଭଣ୍ଡା, ବାଇଗଣ, ସାରୁ, ଆଳୁ ସବୁ ମିଳିଯାଇଛି। ଆଉ ପଣସ କଠା ବି ମିଳିଗଲା, ପୋଟଳ ବି ମିଳିଗଲା, ମୁଁ ଯାହା ପ୍ଲାନ୍ କରିଥିଲି ସବୁ ମିଳିଗଲା। ତ ସେଥିପାଇଁ ମୁଁ ଆଜି ପୁରା ଗୋଟେ ଥାଳି ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଖାଇଲୁ ବି, ବହୁତ ମଜା ଲାଗିଲା ଖାଇକି। ଆଉ ମାନେ ପଡ଼ୋଶୀମାନଙ୍କୁ ଆମର ସ୍ପେଶାଲ୍ ଡେରେ ନା ସେମାନଙ୍କୁ ଆମ ଖାଇବା ଖୁଆଇଲେ ନା ଗୋଟେ ଭିତରୁ ଗୋଟେ ଶାନ୍ତି ଲାଗେ ନା, ଖୁସି ଲାଗେ। ମୁଁ ଯାହା ଶାଢ଼ୀଟା ପିନ୍ଧିକିନା କିଛି କରିଥାନ୍ତି, ବଟ୍ ପୁଅ ଏତେ ହଇରାଣ କଲା ନା, ମୁଁ ଚିଡ଼ଚିଡ଼ ହେଇକି, ମାନେ ସିଏ ବି ଚିଡ଼ଚିଡ଼ ହେଉଥିଲା, ଯେହେତୁ କଟନ୍ ଶାଢ଼ୀଟା ଥିଲା, ପୁରା କମ୍ଫର୍ଟେବୁଲ୍ ଥିଲା, ବଟ୍ କ'ଣ ପାଇଁ କେଜାଣି ତାକୁ କିଛି ନୂଆ ନୂଆ ଲାଗୁଥିଲା ବୋଧେ, ସେ ଦେଖିକି ବେଶୀ ଚିଡ଼ଚିଡ଼ ହେଉଥିଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଓହ୍ଲେଇ ଦେଲି ଆଉ ଏ କମ୍ଫର୍ଟେବୁଲ୍ ନାଇଟ୍ ସୁଟ୍ଟାକୁ ଗଳେଇ ଦେଲି। ମୁଁ କହିଲି ଚିଡ଼ଚିଡ଼ ସେ ତ ହେଉଛି, ତାର ମାନେ କାମ ଟାଇମ୍ ବି ପଳାଉଛି, ମୁଁ ରୋଷେଇ ବି କରିପାରୁନି, ତା ଅପେକ୍ଷା ଚେଞ୍ଜ କରିଦିଏ। ତ ଚେଞ୍ଜ କଲି, ତାପରେ ଯାଇକି ସେ ଶୋଇଲା। ତାପରେ ମୁଁ ଆସିଲି, କାହିଁକିନା ମୋତେ ଏବେ ଫଟାଫଟ କାମ ସାରିବାର ଅଛି ଆଉ ଶାଢ଼ୀ ପିନ୍ଧିକି କରିବାଟା ସମ୍ଭବ ନୁହଁ, ଯେହେତୁ ଅଭ୍ୟାସ ନାହିଁ। ତ ଏଇଠି ମୋର ଦହି ଭାଜିକି ଦହି ବାଇଗଣ ମୋର ରେଡ଼ି ହେଇଗଲାଣି, ଖାଲି ଏଇଠି ଛୁଙ୍କଟାକୁ ଲଗେଇ ଦେଉଛି। ପୋଟଳଟାକୁ ଭାବିଥିଲି କୁର୍ମା ବନେଇବି ବୋଲି, ବଟ୍ ଟାଇମ୍ କମ୍ ପଡ଼ିଲା, ତ ମୁଁ ଭାବିଲି ପୋଟଳର ଗୋଟେ ମସଲା ଦିଆ ଭଜା କରିଦେବି ବିନା ପିଆଜ ରସୁଣରେ। ପୋଟଳକୁ ଟିକେ ମାନେ ବଡ଼ ବଡ଼ ସାଇଜ୍ରେ କାଟିଛି, ଆଳୁକୁ ବି ସେମିତି କାଟିଛି। ତାକୁ ହଳଦୀ ଲୁଣ ଦେଇକି ପ୍ରଥମେ ତେଲରେ ଭାଜିଦେଲା ପରେ ଏଠି ସବୁ ମସଲା ଗୁଣ୍ଡ ପକେଇଲି। ଆଉ ଗୋଟେ ସ୍ପେଶାଲ୍ ମସଲା ମୁଁ ବନାଏ, ଯେଉଁଟାକି ଭେଜିଟେବୁଲ୍ ମସଲା ଆପଣ କହିପାରିବେ। କୌଣସି ବି ତରକାରୀ ହେଉ, ଭଜା ହେଉ, ସେ ଭେଜିଟେବୁଲ୍ ମସଲାଟା ଦେଲେ କୋଟିଂ ବଢ଼ିଆ ସେ ହୁଏ, ମସଲା ଫ୍ଲେଭର୍ ବି ବହୁତ ଭଲ ଆସେ, ଭଜାଟା ବହୁତ ଟେଷ୍ଟ ଲାଗେ। ଆଉ ମିଶାମିଶି ତରକାରୀ ପାଇଁ ବି ସେଇଟା ଭଲ ଲାଗେ। ସେଇଟାର ପାଉଡ଼ର ମସଲା ମୁଁ ବନେଇଲେ ନେକ୍ସଟ ଟାଇମ୍ କେବେ ସେୟାର କରିବି ଆପଣମାନଙ୍କ ସହିତ। ତ ସେଇ ମସଲାରୁ ଟିକେ ପକେଇଦେଲି ଆଉ ତାକୁ ଏବେ ଟିକେ high flame, medium to high ଫ୍ଲେମ୍ରେ ଏପଟ ସେପଟ କରିକି କୁଡ଼ୁମୁଡ଼ିଆ କରିକି ଭାଜିଦେବି। ଆଉ ଏଇଠି ଆମର ସ୍ପେଶାଲ ମୁଗ ଡାଲମା ରେଡ଼ି ହେଇଯାଇଛି। ମୁଗ ଡାଲମାରେ ପଡ଼ିଛି ବୋଇତାଳୁ, ଆଳୁ, ବାଇଗଣ, ସାରୁ, ଅମୃତଭଣ୍ଡା, ଆମର ପଣସ କଠା ସବୁ ପଡ଼ିକି ଆମର ସ୍ପେଶାଲ ଡାଲମା ମସଲାରେ ତାକୁ ଘିଅରେ ଛୁଙ୍କ ଲଗା ହେଇଛି। ତ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ସ୍ପେଶାଲ ଓଡ଼ିଆ ଘରର ଥାଳି ମୋର ଏଇଠି ରେଡ଼ି ହେଇଗଲା। ଅରୁଆ ଅନ୍ନ ନେଇଛି, ଦେଖିପାରୁଥିବେ ଅରୁଆ ଅନ୍ନଟା ମୋର ପୁରା ବାସୁମତୀ ଚାଉଳରେ, ଯେଉଁଟା କ୍ଷୀରି ଚାଉଳ ନା, ସେଇଥିରେ ବନେଇଛି।
ଆଉ ଘିଅ ଫୁଟା ମୁଗର ଡାଲମା ବନେଇଛି। ତାପରେ ଆମର ଏଇଠି ପୋଟଳର ମସଲା ଭଜା ଦେଖିପାରୁଥିବେ, ପୋଟଳ ମସଲା ଭଜାଟା ପୁରା ବଢ଼ିଆ ସେ କୋଟିଂ ହେଇକି ପୁରା କୁଡ଼ୁମୁଡ଼ିଆ ହେଇକି ହେଇଛି। ଆଉ ବାସ୍ନା ବି ବହୁତ ଭଲ ଆସୁଥିଲା ଡାଲମାର। ଆଉ ଅରୁଆ ଅନ୍ନର ଦହି ବାଇଗଣରେ ବି ଛୁଙ୍କଟା ମୁଁ ଘିଅରେ ଲଗେଇଛି, ତ ଆହୁରି ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ଅଲରେଡ଼ି ମୁଁ ଛେନାପୋଡ଼ ବନେଇକି ରଖିଥିଲି, ଛେନାପୋଡ଼ ବି ରଖିଲି। ଆଉ କଞ୍ଚା ଆମ୍ବକୁ ଏମିତି ସ୍ଲାଇସ୍ କରିକି ତା ଦେହରେ ଟିକେ ଲଙ୍କା ଲୁଣ ଦେଇଦେଲି, କାହିଁକିନା କଞ୍ଚା ଆମ୍ବଟା ଆମର ଆଜି ପୂଜା କରାଯାଏ, ତ ମୁଁ ଭାବିଲି କଞ୍ଚା ଆମ୍ବଟା ଗୋଟେ ଆଡ଼୍ କରିକି ମୁଁ ଦେବି। ଆଉ ଛେନାପୋଡ଼ ମୋର ଏଇଠି ରେଡ଼ି ହେଇଗଲା। ତ ଆଜିର ସ୍ପେଶାଲ୍ ଥାଳିଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ କରିକି।
ଦେଖିଲୁ, ଏଠି ଦେଖେ, ଏଠି ଦେଖେ, ଏଠି ଦେଖେ, ଦେଖ ଦେଖ। 4ଟା ବାଜିଗଲାଣି, ରୋଷେଇ କରୁ କରୁ ଆଉ ଏପର୍ଯ୍ୟନ୍ତ ଖିଆ ବି ହେଇନି। ଆଉ ରିୟାନ୍ସ ରଖେଇ ଦଉନି ମତେ, ଖାଲି ଦୁଷ୍ଟ ହଉଛି ନା ରିୟାନ୍ସ? ରିୟାନ୍ସକୁ ଖାଲି ଗେହ୍ଲା ଦରକାର, ଆଉ ଛାଡୁନି ଜମା। 4ଟା ବାଜିଲାଣି ଆସିକି, ଖିଆ ପିଆ ହେଇନି। ଏତେ ଜୋର ରାମ୍ପିଛି ଦେଖନ୍ତୁ ଏଠି। ଅଂଶ ଏତେ ହଇରାଣ କରୁଛି, ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମୁଣ୍ଡ ଖରାପ କରିଦଉଛି। ମୁଁ ଶାଢ଼ୀ ଆଜି ଭାବିଥିଲି ଟିକେ ମ୍ୟାଚିଂ ମ୍ୟାଚିଂ କିଣିଥିଲି, ମୁଁ କହିଲି ଟିକେ ଫଟୋ ଫଟୋ ଉଠେଇକି ମେମୋରି କ୍ରିଏଟ୍ କରିବି, ସେ ସେତିକି ବି ମୋତେ କରିବାକୁ ଦେଲାନି। ସେ ଶାଢ଼ୀ ଫାଢ଼ୀ ମୁଁ ଗୁଡ଼େଇ ଗାଡ଼େଇ ଖାଲି ପୂଜା କରିକି ଓହ୍ଲେଇକି ଥୋଇଦେଲି। ହଜବେଣ୍ଡ ମୋତେ କହିଲେ ସେ କ'ଣ କୁଆଡ଼େ ପଳଉଛି, ଆହୁରି ଟାଇମ୍ ଅଛି, ଯୋଉଦିନ ତା ମୁଡ୍ ଭଲ ଥିବ ତୁ ପିନ୍ଧି ପୁନ୍ଧାକି ଫଟୋ ସୁଟ୍ କରିଦେବୁ ତା ସହିତ। ଦେଖିବା କେବେ ତା ମୁଡ୍ ଭଲ ହଉଛି, ତା ମୁଡ୍ ତ ଭଗବାନ ହିଁ ଜାଣନ୍ତି କେବେ ଠିକ ରହିବ। ଦେଖନ୍ତୁ ଦେଖନ୍ତୁ କ'ଣ ହଉଛି। ଓ ଓ ଓ ଓ, ଏଇଠି ଦେଖିଲୁ, ଏଇଠି ଦେଖିଲୁ, ଏଇଠି ଦେଖିଲୁ, ଏ ସମସ୍ତଙ୍କୁ ଦେଖିଲୁ। I I. ତ ଫ୍ରେଣ୍ଡସ୍, ଆମାଜନରେ ଚାଲିଛି ବ୍ଲକ୍ ବଷ୍ଟର ସେଲ୍, ସେଥିରେ ମୁଁ ନିଜ ପାଇଁ କିଛି ସମର ରିଲେଟେଡ୍ ସପିଂ କରିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ ନା ଗୋଟେ ଜିନ୍ସ ସପିଂ କରିଛି। ଏଭଳିଆ ଜିନ୍ସ ମୋ ପାଖରେ ନଥିଲା। ଏଇଟା ଟ୍ରାଉଜର ଜିନ୍ସ କୁହନ୍ତି, ପୁରା ହାଇ ୱେଷ୍ଟ ହେଇକି ରହିଛି, ମାନେ ଇଲାଷ୍ଟିକ୍ ଅଛି। ଆଉ ଏଇଟା ପୁରା ମାନେ ଲୁଜ୍ ଲୁଜ୍ ଫିଟିଂର ଅଛି। ତଳେ ଏମିତି କିଛି ଗୋଟେ କଟିଂ ହେଇକି ଡିଜାଇନ ହେଇଛି। ପୁରା ଟ୍ରାଉଜର ଭଳିଆ ଫିଟ୍ ରହିବ, କମ୍ଫର୍ଟେବଲ ରହିବ, ଲୁଜ୍ ଲୁଜ୍ ରହିବ, ତ ଗରମ ପାଇଁ ବହୁତ ଭଲ ରହିବ। ଏଇଟା ମ୍ୟାକ୍ସର ମୁଁ ଜିନ୍ସଟା ନେଇଛି। ଆଗରୁ ବି ଗୋଟେ ମ୍ୟାକ୍ସର ଜିନ୍ସ ମୁଁ ବ୍ୟାଗି ଫିଟ୍ର ଜିନ୍ସ ଯୋଉଟା ଏବେ ଟ୍ରେଣ୍ଡରେ ଚାଲିଛି ସେଇଟା ନେଇଥିଲି, ତାର ବି ଲିଙ୍କ ଦେଇଦେଇଛି ଡିସ୍କ୍ରିପସନରେ। ଆଉ କିଛି ନା କ୍ରପ୍ ଟି ସାର୍ଟ ମୁଁ ବାଇ କରିଛି। ଦେଖନ୍ତୁ, ଲୁଜ୍ ଲୁଜ୍ ପ୍ୟାଟର୍ନର ପୁରା କ୍ରପ୍ ଟି ସାର୍ଟ, ଯୋଉଟାକି ଇଜିଲି ଏବେ ଯଦି ମୁଁ କୁଆଡ଼େ ଟ୍ରାଭେଲ୍ ବି କରେ, ଏଇ ଜିନ୍ସ ଉପରେ ହଉ ବା ଆଗରଟା ଯୋଉ ବ୍ୟାଗି ଫିଟ୍ ଜିନ୍ସ ଉପରେ ହଉ, ଏମିତି କ୍ରପ୍ ଟପ୍ ପିନ୍ଧିଦେଲେ କମ୍ଫର୍ଟେବଲ ବି ରହିବ ସମର ପାଇଁ, ଆଉ ଇଜିଲି ଫିଟ୍ ବି କରେଇ ହବ। କ୍ରପ୍ ଟପ୍ଟା ଯେହେତୁ ଇଜିଲି ଫିଟ୍ କରେଇ ହବ, ସେଥିପାଇଁ ମୁଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଆଉ ଯୋଉଟା ସମର ରିଲେଟେଡ୍ କଲର୍ ସ୍ପେଶାଲି ମୁଁ ନେଇଛି। ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ହ୍ୱାଇଟ୍ କଲର୍ର ନେଇଛି, ମିକି ମାଉସ୍ ଲେଖା ହେଇଛି। ଏଇଟା ବି ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ କ୍ରପ୍ ଟି ସାର୍ଟ। ଆଉ ଦେଖିବା ତମ ଦେଖା ଏଇଟା ନିଏ। ସେ ସବୁ ଜିନିଷ ଖାଲି ଏବେ ପାଟିରେ ପୁରଉଛି, ତାର ଦାନ୍ତ ଉଠିବ କି କଣ? ସେ ସବୁ ଜିନିଷ ଯାହା ପାଉଛି ଖାଲି ପାଟିରେ ପୁରଉଛି। ଆଉ ଏଇଟା ଗୋଟେ ରେଡ୍ କଲର୍ର। ତ ଏତିକି କିଣିଛି। ମୁଁ ସବୁର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଯାହା ବି ଆମେ ଶାଢ଼ୀ ଫାଢ଼ୀ କୁର୍ତ୍ତି ଫୁର୍ତ୍ତି ପିନ୍ଧିଥିଲି ନା, ହଜବେଣ୍ଡଙ୍କର ମୋର ତାର ସବୁର ଦେଇଦେଇଛି। ତ ଆପଣ ଯଦି ବାୟ କରିବାର ଅଛି ବାୟ କରିନେବେ। ଆମାଜନରେ କାଫି ଟାଇମ୍ ସେଲ୍ ରହୁଛି, ଏବେ ତ ବ୍ଲକ୍ ବଷ୍ଟର ସେଲ୍ ଚାଲିଥିଲା, ତ ଆପଣମାନେ ଲିଙ୍କ ଚେକ୍ କରିନେବେ। ଓହୋ, କଣ ହେଲା, କଣ ହେଲା? ନାଇଁ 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 ନାଇଁ, କଣ ହେଲା, କଣ ହେଲା? ଏଇଠି ଦେଖିଲ, ଏଇଠି ଦେଖିଲ ସବୁ କିଏ କିଏ ଅଛନ୍ତି ଏଇଠି। ଏଇଠି ଅଂଶ କେମିତି ଦେଖାଯାଉଛି ଦେଖିଲ। ଅଂଶ ଦିନକୁ ଦିନ ଦୁଷ୍ଟ ହେଇକି ଆଉ ଖାଉନି, ପତଲା ହେଇଗଲାଣି। ହୋ ନାଇଁ ନାଇଁ ନାଇଁ। ତ ଆଉ ଟିକେ ଫ୍ରେଣ୍ଡସ୍, ଅଲରେଡି ତ 6ଟା ବାଜିଗଲାଣି, ବଟ୍ ଏଇଠି ଖରା ପ୍ରବଳ ଅଛି। ତ ମୁଁ ଆଉ 5-10 ମିନିଟ୍ ପରେ ଆକୁ ଟିକେ ଶୋଇଦେବି। ଏ ଶୋଇ ପଡ଼ିଲା ପରେ ଯାଇକି ପଣାଟା ପ୍ରିପେୟାର କରିବି। ପଣା ବିନା ପଣା ସଂକ୍ରାନ୍ତି ଅଧୁରା ଆମ ଓଡିଆ ଘରେ ନା କଣ? ମୋ ପାଖରେ ବେଲ ତ ଏଇଠି ମତେ ମିଳିଲାନି, ଖୋଜିଥିଲେ ମେ ବି ମିଳିଥାନ୍ତା, ବଟ୍ ମୁଁ ଭାବିଲି ନର୍ମାଲ ପଣା ତ ଆଟଲିଷ୍ଟ ବନେଇକି ମୁଁ ପୂଜା ଯେମିତି କରିଥିଲି ସେମିତି ନର୍ମାଲ ଆମ୍ବ ଫାମ୍ବ ପକେଇକି ସବୁ ଫ୍ରୁଟ୍ସ ପକେଇକି ଛେନା ଦହି ଏସବୁ ପକେଇକି ଗୋଟେ ପଣାଟେ ବନେଇବା ନା। ଇଏ ଆଗେ ଶୋଇପଡୁ, ଚାଲ ଶୋଇପଡ଼ିବା। ମୋ ପୁଅ ଶୋଇବ କଣ, ଲାଷ୍ଟକୁ ଶୋଇଲାନି। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ମୁଁ କହିଲି ତୁ ଶୋଇବୁନୁ, ରାତି ହେଇଯିବ, ସନ୍ଧ୍ୟା ହେଇଗଲାଣି, ଆମର ପଣା ପିଆ ହେଇନି। ତ ମୁଁ ତ ତାକୁ ଗାଡ଼ିରେ ବସେଇ ଦେଇଛି ଏଇଠି। ମୁଁ କହିଲି ଯାଉଛି ମୁଁ କଟାକଟି କରିକି ପଣାଟା ବନେଇବି। ତାକୁ ଜମା ଖରାବେଳ ସାରା ଏସି ଲଗେଇଲି, ଥଣ୍ଡା ଲାଗିଲା, 15-20 ମିନିଟ୍ ଶୋଇକି ଉଠି ପଡ଼ିଲା।
15-20 ମିନିଟ୍ରେ ମୋର ଅଲଗା ଟିକେ କାମ ଥିଲା, ତ ମୁଁ ସେ ଅଲଗା କାମ କରିବା ଚକ୍କରରେ ଆଉ ପଣା ବି ବନେଇ ପାରିଲିନି। ତ ଏବେ ମୁଁ ପଣା ବନେଇବି। ପଣା ପାଇଁ କିଛି କଞ୍ଚା ଆମ୍ବ ନେଇଛି, ପୋମୋଗ୍ରାନେଟ୍ ନେଇଛି, ଛେନା ଛିଣ୍ଡେଇକି ନେଇଛି, କଟା ନଡ଼ିଆ କିଛି ନେଇଛି ଗାର୍ନିସିଂ ପାଇଁ, କିଛି ଗ୍ରେଟ୍ କରିକି ନଡ଼ିଆ ନେଇଛି। ଆଉ ଏଠି ଦହି ଗୋଟେ ପ୍ୟାକେଟ୍ ୟୁଜ୍ ହେବ, କଦଳୀ ୟୁଜ୍ ହେବ, ଆଉ ଏଠି ରଖିଛି। ୟାକୁ ପୁରା ଛୋଟ ଛୋଟ କରିକି କାଟିଦେବି, ତାପରେ ୟାକୁ ୟୁଜ୍ କରିବି। ଗୋଟେ ଜାଗାରେ ଏବେ ପାଣି ନେଇଯିବା। ତ ଏଇଠି 3 ଗ୍ଲାସ୍ ଥଣ୍ଡା ପାଣି ନେଇଗଲି। ପାଣିରେ ଏଇଠି ଗୋଟେ ଗ୍ଲାସ୍ ଭଳିଆ ଦହି ନେଇଗଲି, ଛେନା ଟିକେ ଛିଣ୍ଡେଇକି ରଖିଥିଲି ତାକୁ ଭାଙ୍ଗି ଭାଙ୍ଗିକି ନେଇଗଲି। କଦଳୀ ଏଇଠି ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ୟୁଜ୍ କଲେ ହିଁ ଭଲ ଲାଗେ। ତ 3ରୁ 4ଟା ମୁଁ ଏଇଠି ଇଲାଇଚି ବାଲା କଦଳୀ ନେଇଛି, ଯେଉଁଟାକି ଥଣ୍ଡା ଧରେନି କି କଫ ହୁଏନି। ଏବେ ମୁଁ ଏଇ କଦଳୀ ହିଁ ଖାଉଛି। ତାପରେ ଏଇଥିରେ କିଛି ପୋମୋଗ୍ରାନେଟ୍, କଟା ହେଇଥିବା କଞ୍ଚା ଆମ୍ବ, କଟା ହେଇଥିବା କିଛି ନଡ଼ିଆ, କୋରା ହେଇଥିବା କିଛି ନଡ଼ିଆ, ଆଉ କାଟିକି ରଖିଥିବା କିଛି ଅଙ୍ଗୁରୁ, କଳା ଅଙ୍ଗୁରୁ ନେଇଛି, ତାକୁ ଆଡ଼୍ କଲି। ଆଡ଼୍ କଲା ପରେ ସେଥିରେ ଗୋଲମରିଚ ଆଉ ଟିକେ ନାକୁ ଅଦା ଆଉ ଗୁଜୁରାତିକୁ କୁଟିକି ମୁଁ ଆଡ଼୍ କରିଛି, ଯେଉଁଟାକି ବାସ୍ନା ବହୁତ ଭଲ ଆସିବ। ଆପଣଙ୍କ ପାଖରେ ଯଦି ବେଲପତ୍ର, ତୁଳସୀ ପତ୍ର ଆଭେଲେବୁଲ୍ ଅଛି, ତାକୁ ବି କ୍ରସ୍ କରିକି ଆଡ଼୍ କରିବେ, ବଢ଼ିଆ ଫ୍ଲେଭର୍ ଆସିବ, ପୁରା ମନ୍ଦିର ମନ୍ଦିର ଭଳିଆ ଫିଲ୍ ହେବ। ତାକୁ ତାପରେ ଗ୍ଲାସ୍ରେ ଟିକେ ସର୍ଭ କରିଦେଲି ଆଉ ଟିକେ ସଜେଇ ଦେଉଛି ଏଇଠି ପୋମୋଗ୍ରାନେଟ୍, କାଜୁ ଆପଣ ଆଡ଼୍ କରିପାରିବେ, ମୁଁ କାଜୁ ଆଡ଼୍ କରିବାକୁ ଭୁଲି ଯାଇଥିଲି, ଏବେ ଏଡ଼ିଟିଂ ବେଳେ ମନେ ପଡ଼ୁଛି। ଆଉ ଏଇଠି କିଛି କଞ୍ଚା ଆମ୍ବ ଦେଇକି ଆକୁ ମୁଁ ଗାର୍ନିସ୍ କରିଦେଲି। କେମିତି ଲାଗୁଛି ମୋର ପଣାର ଗାର୍ନିସିଂ? ପଣା 4 ଗ୍ଲାସ୍ ବନେଇଛି ଆକ୍ଚୁଆଲି, 2 ଗ୍ଲାସ୍ ମୁଁ ଏଠି ପାଖ ଅଙ୍କଲ ଆଣ୍ଟି ଯେଉଁ କହୁଥିଲି ତାଙ୍କୁ ଦେବି ପଣା, ତାଙ୍କର ୱିଦାଉଟ୍ ସୁଗାର ଆଉ ଆମର ସୁଗାର ପଡ଼ିଛି।
ଆମର ତ ପଣା ହେଇଗଲା, ପଣା ସଂକ୍ରାନ୍ତି ବି ହେଇଗଲା, ପଣା ବି ପିଇବା ହେଇଗଲା। ଫାଇନାଲି ପଣା ବନେଇକି ମୁଁ ପିଇଲି। ଆଉ ଆପଣମାନେ ସବୁ ଛତୁଆ ପଣା କି ଦହି ପଣା କି ଛେନା ପଣା କି କେଉଁ ପଣା, ବେଲ ପଣା, କେଉଁ ପଣା ବନେଇଥିଲେ ଘରେ କହିବେ କମେଣ୍ଟ କରିକି। ମୁଁ ତ ପୁରା ଥଣ୍ଡା ଥଣ୍ଡା ପଣା ଏବେ ପିଇଦେବି। ଆଉ ଟିକେ ଗଲେ ସନ୍ଧ୍ୟା ବି ହେଇଯିବ। ଏଠି ସନ୍ଧ୍ୟା ହଉ ହଉ 7:15-20 ହେଇଯାଉଛି। ସନ୍ଧ୍ୟା ଦେଇଦେବି, ତାପରେ ରାତି ପାଇଁ ଆଉ ଖାଇବା ସବୁ ସକାଳର ବଞ୍ଚିଛି। ରାତିରେ ଆଉ କିଛି ବନେଇବାର ନାହିଁ, ଖାଲି ରୁଟି କିମ୍ବା ପରଟା କ'ଣ ଗୋଟେ ବନେଇଦେବି। ତ ମୋର ପଣା ସଂକ୍ରାନ୍ତିଟା ଏମିତି କିଛି କଟିଲା ଦହି ପଣା ସହିତ। ଆପଣମାନଙ୍କର କେମିତି କଟିଲା କହିବାକୁ ଜମାରୁ ଭୁଲିବେନି। ଆଉ ରିୟାଂଶ ପାଇଁ ବହୁତ ସାରା ଭଲ ପାଇବା ଦେବେ କମେଣ୍ଟ ସେକ୍ସନରେ। ରିୟାଂଶ ବହୁତ ଦୁଷ୍ଟ ହେଉଛି, ତାକୁ ଟିକେ ସୁଧାରିବାର କେମିତି କ'ଣ ହବ ଉପାୟ ଟିକେ କହିବେ କମେଣ୍ଟ କରିକି। ନାଇଁ ଧନ, ରିୟାଂଶ କହୁଛି ପଣା ପିଇବ। ଚାଲନ୍ତୁ ସମସ୍ତଙ୍କୁ ବାଇ। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।